ଏବେ ଭୟ ଓ ବାତାବରଣ। ରକ୍ତମୁଖା ସାଜିଲେଣି ପରସ୍ପର ପ୍ରତି ବିଜେଡି ଓ ବିଜେପି। ଅସହିଷ୍ଣୁତା ଯେତିକି ବଢ଼ୁଛି, ହିଂସା ବି ସେତିକି ବଢ଼ୁଛି। ଏଭଳି ସ୍ଥଳେ ବିଜେଡି ଓ ବିଜେପି ପରସ୍ପରକୁ ଦାୟୀ କରି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛନ୍ତି। କଂଗ୍ରେସ କହିଛି, ଶାନ୍ତି ଓ ପ୍ରଗତିରେ ବିଶ୍ୱାସ କରୁଥିବା ଦଳକୁ ଏଥର ପିପିଲିବାସୀ ଆପଣାଇବେ। ଆଉ ସେପଟେ ହିଂସା ମୁହାଁ ପିପିଲିରେ ଡିଜିପି ସ୍ଥିତିର ସମୀକ୍ଷା କରିଛନ୍ତି।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।